ବାଲେଶ୍ୱରରେ 5 ପୁଲିସ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ 4 କନଷ୍ଟେବଳ ଓ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜମିଥିଲା ଭୋଜି ଭାତର ଆସର। ଋଷିକୁଲ୍ୟା ନଦୀ ସୁରକ୍ଷା ସମାବେଶ, ଯୋଗଦେଲେ ପରିବେଶବିତ୍ ମେଧା ପାଟେକର। କହିଲେ, ପ୍ରକୃତିର ବିପଦ ସଂକେତକୁ ବୁଝନ୍ତୁ ସରକାର। ବାଲି ଚୋରି ରୋକିବାକୁ ଆସିବ ନୂଆ ଏସ୍ଓପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଦୀ ଭିତରେ ପଶି ବାଲି କାଢ଼ିବା ହେବ ବନ୍ଦ। ସେପଟେ ଆବାସ ଘର ପାଇଁ ନିଃଶୁଳ୍କରେ ବାଲି ଯୋଗାଇବେ ସରକାର। ସମ୍ବଲପୁର ଘଞ୍ଚ ଜଙ୍ଗଲରେ ପୁଣି ଆଡ୍ଡା ଜମାଇଲେଣି ମାଓବାଦୀ। ଗୁଇନ୍ଦା ସୂଚନା ମିଳିବା ପରେ ସତର୍କ ପୁଲିସ ଓ ସୁରକ୍ଷା ବାହିନୀ। ସେପଟେ ଛତିଶଗଡ଼ ଏନକାଉଣ୍ଟର, ସରଣ୍ଡାରେ କୁମ୍ବିଂ ଯୋଗୁଁ ଆସିଥିବା ସନ୍ଦେହ। ସରିଲା ରିମାଣ୍ଡ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଗଲେ ଶ୍ରବଣ ଅଗ୍ରୱାଲ। 2 ଦିନ ରିମାଣ୍ଡରେ ଆଣି ଘନ ଘନ ଜେରା କରିଛି ଏସ୍ଆଇଟି। ନକ୍ସଲ ଲିଙ୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। କଟକ ଜନନୀ ହସ୍ପିଟାଲରେ ଚିକିତ୍ସା ବେଳେ ସାଂଘାତିକ ତ୍ରୁଟି। ମହିଳାଙ୍କ ମଳଦ୍ୱାର ନଳୀ କାଟି ଦେଇଥିବା ଅଭିଯୋଗ। ମେଡିକାଲ ରିପୋର୍ଟ ଓ ସିଟି ସ୍କାନର ରିପୋର୍ଟ ବଢ଼ାଇଲା ସନ୍ଦେହ। ଡାକ୍ତରଙ୍କ ସମେତ 5 ଜଣଙ୍କ ନାଁରେ ଏତଲା।